रोहिंग्या पर रोक लगाओ।
घुसपैठियों को मार भगाओ।
रोहिंग्या पर रोक लगाओ।
घुसपैठियों को मार भगाओ।
रोहिंग्या पर रोक लगाओ।
घुसपैठियों को मार भगाओ।
यह तो शाश्वत सत्य है,
भारत हिंदू राष्ट्र है।
ମୁଁ ଡକ୍ଟର ଅରୁଣ କୁମାର ନାୟକ, ଭାରତ ରକ୍ଷା ମଞ୍ଚର ଓଡ଼ିଶା ପ୍ରଦେଶର କାର୍ଯ୍ୟକାରୀ ସଭାପତି। ମୁଁ ଧରିଛି ଯାହା, ଏଇଟା ଗୋଟେ ଅସ୍ତ୍ର। ଏ ଅସ୍ତ୍ର ଆମ ଧର୍ମରେ ଆମର ପ୍ରତ୍ୟେକ ଦେବାଦେବୀଙ୍କ ହାତରେ ଅଛି। ପ୍ରତ୍ୟେକ ଦେବାଦେବୀଙ୍କ ହାତରେ କାହିଁକି ଶସ୍ତ୍ର ଅଛି? ଶାସ୍ତ୍ର ବି ଅଛି, ଶସ୍ତ୍ର ବି ଅଛି। ଶସ୍ତ୍ର ଏଇଥିପାଇଁ ଅଛି, ଯେତେବେଳେ ଯେତେବେଳେ ସେ ଜଗତରେ କଲ୍ୟାଣ ପାଇଁ, ମାନବ ମାନଙ୍କ ଭିତରେ, ମାନେ ସାଧାରଣ ଲୋକଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା ପାଇଁ, ସିଏ ଦୁଷ୍ଟଙ୍କୁ ସଂହାର କରିବା ପାଇଁ ଅସ୍ତ୍ର ଉଠେଇଛନ୍ତି ଆମ ଭଗବାନ। ଆମ ଭଗବାନ ସବୁବେଳେ ଦୁଷ୍ଟଙ୍କୁ ସଂହାର କରିବା ପାଇଁ, ଅସୁରଙ୍କୁ ସଂହାର କରିବା ପାଇଁ ଅସ୍ତ୍ର ଉଠେଇଛନ୍ତି। ତେଣୁ ଆମେମାନେ ମଧ୍ୟ ସମସ୍ତେ ହିନ୍ଦୁ ଭାଇ ଭଉଣୀମାନେ, ଯେହେତୁ ଆମ ଦେବାଦେବୀଙ୍କର ହାତରେ ଶାସ୍ତ୍ର ଆଉ ଶସ୍ତ୍ର ଅଛି, ତେଣୁ ପ୍ରତ୍ୟେକ ଘରେ ଶାସ୍ତ୍ର ତ ଅଛି, ସେମାନେ ସମସ୍ତେ ନିଜର ଆତ୍ମରକ୍ଷା ପାଇଁ ଏବଂ ଦୁଷ୍ଟଙ୍କୁ ସଂହାର କରିବା ପାଇଁ ଶସ୍ତ୍ର ଗୋଟେ ନିଜ ଘରେ ରଖନ୍ତୁ। ଯୋଉ ଦୁଷ୍ଟ ତାଙ୍କ ଜୀବନକୁ ବିପଦରେ ପକେଇବା ପାଇଁ ଆସୁଛି, ତାଙ୍କୁ ଆକ୍ରମଣ କରିବା ପାଇଁ ଆସୁଛି, ପ୍ରତି ଆକ୍ରମଣ ପାଇଁ, ଦୁଷ୍ଟଙ୍କୁ ସଂହାର କରିବା ପାଇଁ, ନିଜର ଆତ୍ମରକ୍ଷା କରିକିରି, ସେଥିପାଇଁ ନିଜ ଘରେ ଗୋଟେ ଗୋଟେ ଶସ୍ତ୍ର ରଖନ୍ତୁ। ସେଥିପାଇଁ ଆଜି ଆମେ ଏଇଠି ଲଳିତା ସହସ୍ର ନାମ, ଦୁର୍ଗାଙ୍କର ନବରାତ୍ରି ଚାଲିଛି। ଦୁର୍ଗା ହିଁ ଆମକୁ ବୁଝେଇଛନ୍ତି ଯେ ମହିଷାସୁରର ବଧ କରିକିରି। ତେଣୁ ଆମକୁ ଦୁର୍ଗା ବୁଝେଇ ଦେଇଛନ୍ତି ଯେ ମୁଁ ଅସ୍ତ୍ର ଉଠେଇଥିଲି ଏଠି ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତେଣୁ ଆଜି ଆମର ଗୋଟେ ଲଳିତା ସହସ୍ର ନାମ ହୋମ ଯଜ୍ଞ ପୂର୍ଣ୍ଣାହୁତି ସରିଛି। ଏବେ ଆମର ସାମୂହିକ ଶସ୍ତ୍ର ପୂଜନ ହେବ ଏବଂ ଗୋଟେ ବିରାଟ ଶୋଭାଯାତ୍ରା ବାହାରିବ, ସନାତନ ସଂସ୍କୃତି ରକ୍ଷା ଶୋଭାଯାତ୍ରା ବାହାରିବ। ଏ ଶୋଭାଯାତ୍ରା ବାହାରିବା ପଛର ଏକମାତ୍ର ଉଦ୍ଦେଶ୍ୟ, ଯେତକ ସବୁ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କ ଭିତରେ ଡର ସୃଷ୍ଟି କରିଦିଆଯାଇଛି। ଆପଣ ଯଦି ଆପଣଙ୍କ ଧର୍ମ ସପକ୍ଷରେ କହୁଛନ୍ତି, ଆପଣ ଯଦି ଆପଣଙ୍କ ଦେବାଦେବୀଙ୍କ ସପକ୍ଷରେ କହୁଛନ୍ତି, ତାହେଲେ ଆପଣଙ୍କୁ ସାମ୍ପ୍ରଦାୟିକ ବୋଲିକରି କହିଦିଆଯାଉଛି। କିନ୍ତୁ ଅନ୍ୟ ଯେଉଁ ମଜହବ ଅଛନ୍ତି, ଅନ୍ୟ ଯେଉଁ ସମ୍ପ୍ରଦାୟ ଅଛି, ସେ ସମ୍ପ୍ରଦାୟ, ତାଙ୍କ ସମ୍ପ୍ରଦାୟ ସମ୍ପର୍କରେ କହିଲେ ତାଙ୍କୁ ତ କାହିଁ କେହି ସାମ୍ପ୍ରଦାୟିକ ବୋଲି କହୁନାହିଁ, କିନ୍ତୁ ଆମକୁ କାହିଁକି ସାମ୍ପ୍ରଦାୟିକ ବୋଲି କହିଦିଆଯାଉଛି? ସମାନ ନାଗରିକ ସଂହିତାରେ ଏଠି ଦେଶ ଯଦି ସେକୁଲାର ଦେଶ, ଏଠି ଆମେ ସମସ୍ତେ ସମାନ, ତାହେଲେ ସେମାନଙ୍କ ପାଇଁ ପୁଣି ଗୋଟେ ମାଇନରିଟି ଆଇନ ପୁଣି ଗୋଟେ କୋଉଠୁ ଆସିଲା? ପୁଣି ଗୋଟେ ଅଳ୍ପସଂଖ୍ୟକ ଆଇନ ତାଙ୍କ ପାଇଁ ଗୋଟେ କୋଉଠୁ ଆସିଲା? ଏ ଆଇନ ପୁଣି କାହିଁକି? ୟା ଅର୍ଥ ଏ ଦେଶରେ, ହିନ୍ଦୁସ୍ତାନରେ ହିନ୍ଦୁମାନେ ଆଜି ଗୋଟେ ଦ୍ୱିତୀୟ ଶ୍ରେଣୀର ନାଗରିକ ପରିକା ମାନେ ଏଠି ଜୀବନ ଯାପନ କରୁଛନ୍ତି, ଭୟରେ ଜୀବନ ଯାପନ କରୁଛନ୍ତି। ଏ ଭୟ ଦୂର କରିବାର ଅଛି। ହିନ୍ଦୁମାନଙ୍କୁ ମୁଖର ହେବାକୁ ପଡ଼ିବ। ହିନ୍ଦୁମାନଙ୍କୁ ଚିତ୍କାର କରିକିରି ତାଙ୍କ ଧର୍ମ ସମ୍ପର୍କରେ, ଧର୍ମ ତାଙ୍କର, ଆମର ହିନ୍ଦୁ ଧର୍ମରେ ଆପଣ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ସବୁବେଳେ କହୁ ଧର୍ମର ଜୟ ହଉ, ଅଧର୍ମର ନାଶ ହଉ। ଆମେ ସବୁବେଳେ କହୁ ଜଗତର କଲ୍ୟାଣ ହଉ। ଆମେ ସବୁବେଳେ କହୁ ବସୁଧୈବ କୁଟୁମ୍ବକମ। ତାପରେ ବି କାଳେ ଆମେ ହଉଛୁ ସାମ୍ପ୍ରଦାୟିକ, ସେମାନେ ସମସ୍ତେ ଶାନ୍ତିପ୍ରିୟ। ସେ ଶାନ୍ତିପ୍ରିୟ ମାନେ ବୁଝିବା ଉଚିତ ଯେ ହିନ୍ଦୁ ଧର୍ମ କେବେ ବି ମାନେ ଅଶାନ୍ତି ସୃଷ୍ଟି କରେନି। ଏ ହିନ୍ଦୁ ଧର୍ମ କେବେ ବି କୌଣସି ଦେଶକୁ ଯାଇକରି, କାହା ଘରେ ଯାଇକରି କାହାକୁ ହତ୍ୟା କରେନି। ଅନ୍ୟ ସମ୍ପ୍ରଦାୟରେ କ'ଣ ଅଛି? ସେମାନେ କହନ୍ତି, ଆମେ ଯାହାକୁ ଆରାଧ୍ୟ ବୋଲି ଭାବୁଛୁ, ଆମେ ଯାହାକୁ ପୂଜା କରୁଛୁ, ତାକୁ ଯଦି ଅନ୍ୟ କେହି ନ ମାନୁଛି, ତାହେଲେ ସେମାନେ ସମସ୍ତେ ଗୋଟେ ଗୋଟେ କାଫିର, ସେମାନଙ୍କୁ ସମସ୍ତଙ୍କୁ ହତ୍ୟା କରାଯିବା ଉଚିତ। ଏଟା ଗୋଟେ ହିଂସା କି ନାହିଁ? ଏଟା ଗୋଟେ କିଭଳି ଭାବନା? ଆମ ଧର୍ମରେ ସେମିତି ଭାବନା ଅଛି କି ଯେ ଆମ ଭଗବାନଙ୍କୁ ଯିଏ ନ ମାନୁଛି ଆମେ ତାକୁ ମାରିବା, ସେ ଗୋଟେ ତାର ଏଠି ବଞ୍ଚି ରହିବାର କୌଣସି ଅଧିକାର ନାହିଁ? ଏମିତି କେବେ ଆମ ଧର୍ମରେ ଅଛି? ତେଣୁ ମୋର ଆଜି ଆପଣମାନଙ୍କୁ ସମସ୍ତଙ୍କୁ କହିବାର ଅଛି, ଯେତେ ସବୁ ହିନ୍ଦୁ ଭାଇ ଭଉଣୀମାନେ ଶୋଇକିରି ଅଛ, ସମସ୍ତେ ଉଠ ଆଉ ମୁଖର ହିନ୍ଦୁ ହୁଅ ଆଉ ଘରେ ଗୋଟେ ଗୋଟେ ଅସ୍ତ୍ର ରଖ ନିଜର ଆତ୍ମରକ୍ଷା ପାଇଁ।
କଣ କହିବେ, ଏତେ ସଂଖ୍ୟକ ବହୁଳ ହିନ୍ଦୁ ଭାରତରେ, କିନ୍ତୁ ତଥାପି ହିନ୍ଦୁମାନେ ଜାଗୁନାହାନ୍ତି, କଣ ରହିଯାଉଛି ସମସ୍ୟା?
ହିନ୍ଦୁ ଯେତେବେଳେ ଭାବୁଛି ଯେ ତା ଘରେ ହେଇଛି, ମୋ ଘରେ ହେଇନି, ସେଇ ଭାବନାଟା ରଖିକିରି ଏ ଘଟଣା ଘଟି ଚାଲିଛି। କିନ୍ତୁ ବର୍ତ୍ତମାନ ହିନ୍ଦୁକୁ ଜାଗ୍ରତ ହେବାର ଆବଶ୍ୟକତା ଅଛି। କାଲି ତା ଘରେ ହୋଇଛି, କାଲି ତା ଘରେ ହେଇଛି, ଆସନ୍ତାକାଲି ମୋ ଘରେ ବି ଘଟିବାର ସମ୍ଭାବନା ଅଛି। ତେଣୁ ଆକୁ ଆମକୁ ମାନେ ସଚେତନ ହେବାର ଅଛି ଏ କଥାକୁ ନେଇକି।